ଜୁଲାଇ 7 ତାରିଖରେ ବିଶ୍ୱନିୟନ୍ତାଙ୍କର ରଥଯାତ୍ରା ଏବଂ ବହୁ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଚଳିତ ଥର କିନ୍ତୁ 2 ଦିନ ରଥଯାତ୍ରା ପଡ଼ୁଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ରଥଯାତ୍ରା ହୋଇପାରିବ, ସମାପନ କରାଯାଇପାରିବ, ତାକୁ ନେଇକି ସରକାର ପ୍ରସ୍ତୁତି କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ। ଏବଂ ତାକୁ ନେଇକି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଅନେକ ସ୍ଥାନରୁ ଆସନ୍ତି, ଦେଶ ବିଦେଶରୁ ଆସନ୍ତି ଏବଂ ଏତେ ଭିଡ଼କୁ ନିୟନ୍ତ୍ରଣ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ତା ଭିତରେ ନୀତିକାନ୍ତି ଶୃଙ୍ଖଳିତ ହେବା। ଏବଂ ଚଳିତ ଥର ଯେହେତୁ 2 ଦିନ ରଥଯାତ୍ରା ପଡ଼ୁଛି, ତାକୁ ନେଇକି ଅନେକ ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଶୃଙ୍ଖଳିତ ନୀତିକାନ୍ତି, ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ଏସବୁକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅନେକ ଅଧିକାରୀ ବା ଅଫିସର ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ଗୁରୁ ଦାୟିତ୍ୱ ଭିତରେ ଆମେ ଦେଖିବା କି କେଉଁ ଅଧିକାରୀ ବା କେଉଁ ଅଫିସରକୁ କିଭଳି ଦାୟିତ୍ୱ ଦିଆଯାଇଛି ଚଳିତ ରଥଯାତ୍ରାରେ। ଏବଂ ସେ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ଯେଉଁଠି ରଥଯାତ୍ରାକୁ ନେଇକି ବଡ଼ ନିଷ୍ପତ୍ତି କି ଚଳିତ ଥର ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବସ୍ଥା, ରଥର ସୁରକ୍ଷା ଏସବୁକୁ ନେଇକି ବଡ଼ ଦାୟିତ୍ୱ କାହା ଉପରେ ଦିଆଯାଇଛି, କିଛି ଅଫିସର, କିଛି ଅଧିକାରୀ ଯାହାଙ୍କୁ এই ବଡ଼ ଦାୟିତ୍ୱ ଦିଆଯାଇଛି, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରଥ ସୁରକ୍ଷା ପାଇଁ ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ରଥର ସୁରକ୍ଷା ପାଇଁ ଗୁଇନ୍ଦା ନିର୍ଦ୍ଦେଶକ ଏସ୍କେ ପ୍ରିୟଦର୍ଶୀଙ୍କୁ ସହଯୋଗ କରିବେ 3 ଜଣ ଅଧିକାରୀ ବା 3 ଜଣ ଅଫିସର ତାଙ୍କ ପାଇଁ ରହିଛନ୍ତି ଯିଏ ସହଯୋଗ କରିବେ। ପୁଲିସ ପରିଚାଳନା ବୁଝିବେ ଆଇପିଏସ୍ ସଞ୍ଜୟ କୁମାର। ଏଥିସହିତ ସଞ୍ଜୟଙ୍କୁ ସହଯୋଗ କରିବେ 2 ଜଣ ଅଫିସର, ଯିଏ ଆଇପିଏସ୍ ସଞ୍ଜୟଙ୍କୁ ଏଥିରେ ସହଯୋଗ କରିବେ 2 ଜଣ ଅଫିସର ରହିଛନ୍ତି। ଶ୍ରୀମନ୍ଦିର ଭିତର ବ୍ୟବସ୍ଥା ବୁଝିବେ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ। ଭିତରର ଶ୍ରୀମନ୍ଦିର ଭିତରର ଯେଉଁ ବ୍ୟବସ୍ଥା ରହିଛି ସେଥିପାଇଁ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ ଅଛନ୍ତି। ନୀତି ଶୃଙ୍ଖଳିତ କରିବାକୁ ତାଙ୍କୁ ଦାୟିତ୍ୱ ମିଳିଛି କି ଯେଉଁ ବାକି ନୀତି ରହିଲା ଶ୍ରୀମନ୍ଦିର ଭିତରେ ସେ ନୀତି କେମିତି ଶୃଙ୍ଖଳିତ ହୋଇପାରିବ। ଏବଂ ଏଥିପାଇଁ ସାର୍ଥକ ଷଡ଼ଙ୍ଗୀଙ୍କୁ ସହଯୋଗ କରିବେ ପୁରୀ ଏସ୍ପି, ତାର ଦାୟିତ୍ୱ ମିଳିଛି। ଏସବୁ ଭିତରେ ଆଇପିଏସ୍ ଦେବଦତ୍ତ ସିଂଙ୍କୁ କର୍ଡନ ମ୍ୟାନେଜମେଣ୍ଟର ମଧ୍ୟ ଦାୟିତ୍ୱ ଦିଆଯାଇଛି କି ଆଇପିଏସ୍ ଦେବଦତ୍ତ ସିଂ ଯେଉଁ କର୍ଡନ କରାଯାଇ ରଥ ଟଣାଯାଏ ସେ ଦାୟିତ୍ୱ ନେବେ। 3 ରଥର କର୍ଡନ ନିୟନ୍ତ୍ରଣ କଥା ବୁଝିବେ ଏବଂ ରଥକୁ ସୁରୁଖୁରୁରେ ଟଣାଯାଇପାରିବ, କର୍ଡନ ଭିତରେ ଟଣାଯିବ, ସେ ଦାୟିତ୍ୱ ରହିବେ। ଆଇପିଏସ୍ ଦେବଦତ୍ତଙ୍କୁ ସହଯୋଗ କରିବେ 2 ଜଣ ଅଫିସର, ଯେଉଁ କର୍ଡନ ରହିବ ସେଥିପାଇଁ 2 ଜଣ ଅଫିସର ମଧ୍ୟ ରହିଛନ୍ତି। ଗହଳି ଭିଡ଼ ନିୟନ୍ତ୍ରଣ ପାଇଁ ଆଇପିଏସ୍ ଉମାଶଙ୍କର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଗହଳି ଏବଂ ଭିଡ଼ ଏସବୁକୁ ନିୟନ୍ତ୍ରଣ କରିବେ ଏବଂ ଉମାଶଙ୍କରକୁ ସହଯୋଗ କରିବେ 3 ଜଣ ଅଫିସର। ଏବଂ ଯେଉଁ ଭିଡ଼ ରହିବ, ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସିବେ, ତାକୁ ନିୟନ୍ତ୍ରଣ କରିବେ। ଆଇପିଏସ୍ ରାଜେଶ କୁମାରକୁ ରେଳ ଓ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ରାଜେଶଙ୍କ ସହଯୋଗ ପାଇଁ 2 ଜଣ ଅଫିସର ନିଯୁକ୍ତ ହେବେ, ଯିଏକି ତାଙ୍କୁ ଏ ଭିଡ଼ ଏବଂ ତାର ସୁରକ୍ଷା ସମ୍ପର୍କିତ ଦାୟିତ୍ୱରେ ରହିବେ। ସଞ୍ଚାର ଦାୟିତ୍ୱରେ ଅଛନ୍ତି ଜେକେ ବେହେରା, ଯିଏକି ସଞ୍ଚାର ସମ୍ପର୍କିତ ଯେଉଁ ତଥ୍ୟ ଆସିବ ତାକୁ ପରିଚାଳନା କରିବେ। ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ଯାଏ ଦାୟିତ୍ୱ ସମ୍ଭାଳିବେ ସେ। ଏ ତମାମ ନୀତିକାନ୍ତି ଶୃଙ୍ଖଳା ତା ଭିତରେ ଏ ଦାୟିତ୍ୱ ମଧ୍ୟ ରହୁଛି। ଭିଆଇପି ସୁରକ୍ଷା ପାଇଁ ଦୁର୍ବାସା ନାୟକକୁ ଦାୟିତ୍ୱ ମିଳିଛି, ଯିଏକି ଭିଆଇପି ଆସିବେ ତାଙ୍କର ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିବେ। ଏବଂ ଏ କେ ମହାନ୍ତିଙ୍କୁ ପୁଲିସ ଓ ସୁରକ୍ଷାକର୍ମୀଙ୍କ କ୍ୟାମ୍ପର ଦାୟିତ୍ୱ ମିଳିଛି ଏ କେ ମହାନ୍ତିଙ୍କୁ। ଏବଂ ଏସବୁ ଭିତରେ ଯେହେତୁ ଗୁରୁ ଦାୟିତ୍ୱ କି ରଥଯାତ୍ରା କେମିତି ସୁରକ୍ଷିତ ଭାବେ କରାଯାଇପାରିବ, ସମାପନ ହେବ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ ଏବଂ ଏସବୁ କିଛି ଶୃଙ୍ଖଳିତ ହେବ, ତାକୁ ନେଇକି ଏ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ତମାମ ଅଧିକାରୀମାନଙ୍କୁ ମିଳିଛି।